ଫିନାଇଲ ପିଇ ବାଳ ଅପରାଧୀ ଗୁରୁତର। ରାଉରକେଲା ସୁରକ୍ଷିତ ଆଶ୍ରୟ କେନ୍ଦ୍ରର ଘଟଣା। ଗୁରୁତର ବାଳ ଅପରାଧୀ ଆରଜିଏଚ୍ରେ ଭର୍ତ୍ତି। କାହିଁକି ଫିନାଇଲ ପିଇଲେ କାରଣ ଅସ୍ପଷ୍ଟ। କାଲି ଅନ୍ତେବାସୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିବା ସୂଚନା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମଦ୍ୟପ ସ୍ୱାମୀ। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅସନକୁଦର ଖଡ଼ିଆସାହିରେ ହତ୍ୟାକାଣ୍ଡ। ସ୍ୱାମୀ ଥାନାରେ ଅଟକ। ସେପଟେ ଘରୋଇ କଳହରୁ ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ପିଟି ପିଟି କାକାକୁ ମାରିଦେଲା ପୁତୁରା। ହିଟର ଲଗାଇ ଶୋଇଥିବା ବେଳେ କାରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ 3 ଯାତ୍ରୀ। କୋରାପୁଟ ଲମତାପୁଟ ସ୍ଥିତ ଏକ ଘରୋଇ ହସ୍ପିଟାଲ ପରିସରରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁଣି ଟାରିଫ ବୋମା ଫୁଟାଇଲେ ଆମେରିକା ରାଷ୍ଟ୍ରପତି। ଚୀନ ଉପରେ ଲଗାଇଲେ ଅତିରିକ୍ତ 100% ଶୁଳ୍କ। ନଭେମ୍ବର 1 ତାରିଖରୁ ସବୁ ଚାଇନା ଉତ୍ପାଦ ଉପରେ ଲାଗୁ ହେବ ନୂଆ ଟାରିଫ। ଜିନପିଙ୍ଗଙ୍କ ସହ ଶିଖର ସମ୍ମିଳନୀ ବାତିଲ ନେଇ ଟ୍ରମ୍ପଙ୍କ ଧମକ। ବିଦାୟ ବେଳାରେ ମୌସୁମୀ ଅପସାରଣ ବେଳେ ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଆଜି 3 ଜିଲ୍ଲା କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ପବନ। ଛୁଇଁଲା କାର୍ତ୍ତିକ ମାସ, ବଢ଼ିଲା ପରିବା ଦାମ। 50 ତଳକୁ ନାହିଁ କୌଣସି ପରିବା। ଧର୍ମ ମାସରେ ଦର ଦେଖି ଚିନ୍ତାରେ ଖାଉଟି। ବିଗିଡ଼ିବ ଘରର ବଜେଟ୍। ପରିବା ଅମଳ ହେଲେ ଖସିବ ଦର। ଏବଂ ହାପି ବାର୍ଥଡେ ବିଗ୍ ବି। ଆଜି ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ 83ତମ ଜନ୍ମଦିନ। ଛୁଟୁଛି ଶୁଭେଚ୍ଛାର ସୁଅ। ମୁମ୍ବାଇ ଜଲସା ଘର ଆଗରେ ଫ୍ୟାନଙ୍କ ଅପେକ୍ଷା। ଅଭିନୟ ଜଗତରେ ତିଆରି କରିଛନ୍ତି ମାଇଲଷ୍ଟୋନ।